ଆମେ ପାଟନାଗଡ଼ରେ ସବୁ ଚାଷୀ ଭାଇ ଏକତ୍ରିତ ହେଇଛୁ। ଇନ ଯେନ୍ ବିଧାୟକ ମହୋଦୟ ଅଛନ୍, ସାଂସଦ ମ୍ୟାଡ଼ାମ ଅଛନ୍, ତାଙ୍କୁ ଭେଟବାର ଥିଲା ଆମକେ, କିନ୍ତୁ ଆଜି କିଏ ବି ଉପସ୍ଥିତ ନାଇଁନ। ଦୁଃଖର ସହିତ କହିବାକୁ ପଡୁଛେ। ଆମର ଭି ହଉଛି ଗତ 4 ମାସ ହେଲାନ ଏଇ ଜିନିଷଟା ଲାଗି ରହିଛେ। ଆମେ ତହସିଲଦାରଙ୍କ ସାମନେ ଘେରାଉ କରି ସାରିଲୁନ, ଆମେ କଲେକ୍ଟର ଅଫିସରେ ଯାଇକି ଦାବିପତ୍ର ଦେଇ ସାରିଲୁନ, ଆମେ ସବୁ ମନ୍ତ୍ରୀମାନେ ସମସ୍ତଙ୍କୁ ଭେଟି ସାରିଲୁନ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସଲ୍ୟୁସନ କିଏ ବି ନି ବାହାର କରବାର୍। ଏଟା ଅତି ଦୁଃଖର ସହିତ କହିବାକୁ ପଡୁଛେ। ସେଥିଲାଗି ଏତେ ଚାଷୀ ଇନ ଆଜି ଏକତ୍ରିତ ହେଇଛୁ ଆଉ ଆଜକେ ନିଶ୍ଚୟ ଆନ୍ଦୋଳନ ନେମୁ। ଦୁଇ ଚାରିଟା ପଏଣ୍ଟ ବି ରଖବାର୍ ଲାଗି ଚାହୁଁଛେ। ୱେଷ୍ଟର୍ଣ୍ଣ ଓଡ଼ିଶାକେ ସବୁବେଳେ ରାଜ୍ୟ ସରକାର ତ ନେଗ୍ଲେକ୍ଟ କରୁଛନ୍, କରି ଆସିଛନ୍, କରବେ ବି, ଆମେ ଜାନିଛୁ। ଆପଣ ଭାବୁନ୍, ଗୋଟେ ଚାଷୀ ଯଦି ତାର ବୀମା ନାଇଁ ପାଇବା, ସେ ଚଲବା କେନ୍ତା କରି? ସେ ତାର ପିଲା ଛୁଆକେ ପଢାବା କେନ୍ତା କରି? ଆପଣ ଯୋଉ ସେ ତାର ପିଲା ଛୁଆକେ ପଢାବା କେନ୍ତା କରି? ଇଲେକ୍ଟ୍ରିସିଟି ବିଲ୍ ଦେବା, ତାର ପିଲା ଛୁଆର ଫିସ୍ ବୁଝବା, ସେ କେନୁ ଆନିକରି ଦେବା? ରାଜ୍ୟ ସରକାର ସେ ଜିନିଷ କରୁଛେ କେ? ତାର ପିଲା ଛୁଆର ଫିସ୍ ମାଫ କରବାର କଥା, ୟେସ୍ ଅର୍ ନୋ? ସମସ୍ତଙ୍କର ଫିସ୍ ମାଫ କରବାର କଥା, କିନ୍ତୁ ନାଇଁ। ଆଜି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ହଉଛି ମାତ୍ର 3% ଇରିଗେସନ। 3% ଇରିଗେସନରେ କାଣା ହେବା? ୱାନ୍ କ୍ରପ୍ ଗ୍ୟାରେଣ୍ଟି ସିଷ୍ଟମ କରବାର ଲାଗି ମୁଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛେ, one crop guarantee system. Second point ହଉଛେ, ଆପଣମାନେ ଜାଣିଥିବେ, ମାତ୍ର 2014 ମସିହାରେ ତେଲେଙ୍ଗାନା ଗୋଟେ ସେପାରେଟ ରାଜ୍ୟ ହିସାବରେ ହେଲା। କିନ୍ତୁ ଆଜି ଯଦି ତେଲେଙ୍ଗାନାରେ ଗୋଟେ ଚାଷୀ ମରି ଯାଉଛେ, ସାଙ୍ଗେ ସାଙ୍ଗେ ତାର ଘରକେ 5 ଲକ୍ଷ ଟଙ୍କା ମିଲୁଛେ। କିନ୍ତୁ ଓଡ଼ିଶାରେ କାଣା ହେଇଛେ? ଗୋଟେ ଚାଷୀ ମଲେ ତାକେ ନଜରଅନ୍ଦାଜ କରାଯାଉଛେ, ଚାଷୀକେ ଦେଖା ବି ନାଇଁ ଯିବାର। ଏ ସବୁ ଜିନିଷ ଆପଣମାନଙ୍କୁ ମୋର ଅନୁରୋଧ ମିଡିଆ ଭାଇମାନକେ କି ରାଜ୍ୟ ସରକାରକୁ ପହଞ୍ଚାବେ, କାହିଁକିନା ଚାଷୀ ହିଁ ସବୁ କିଛି, ଚାଷୀ ଲାଗି ସବୁ କିଛି ଅଛି। ଧନ୍ୟବାଦ।
ଦେଖୁନ୍, ଆମେ ଗତ 12 ତାରିଖ ଏମଏଲଏଙ୍କୁ ଆଉ ଏମପିଙ୍କୁ ଆମେ ଜଣେଇଥିଲୁ ମେଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଯେ ଆମେ ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାର ସବୁ ଯେନ୍ ବାକି ଥିବା ପଞ୍ଚାୟତ ମାନେ ସମସ୍ତେ ମିଶିକିରି, ସବୁ ପଞ୍ଚାୟତର ଚାଷୀ ମିଶିକିରି ଆମେ ଆପଣଙ୍କୁ ଆଲୋଚନା କରମୁ ବାକି ଥିବା ଯେନ୍ ଫସଲ ବୀମା ପ୍ରଦାନ ଲାଗି। ତ ସେମାନଙ୍କୁ ଆମେ ଯେତେବେଳେ ମାନେ ମେଲ୍ କରିଛୁ, ହ୍ୱାଟ୍ସଆପ୍ କରିଛୁ, ଜଣେଇଛୁ, ତାପରେ ବି ସେମାନଙ୍କର ଘରକେ ଆସିଲା ପରେ ସେମାନେ ନାଇଁନ। ତ ଇନୁ ଜଣା ପଡୁଛେ ସେ ପାଟନାଗଡ଼ ଆମର ଏମଏଲଏ ଆଉ ବଲାଙ୍ଗୀର ସାଂସଦ ଏ ଦୁଇ ଜଣଙ୍କର ଚାଷୀ ଉପରେ ଦରଦ ଦେଖା ନାଇଁନ। ଆର୍ ସେଦିନ ଲାଗି ଆମେ କାଲିରୁ ଆମର କୃଷକ ସେନା ଆଡ଼ୁ ଗୋଟେ ତାମାନେ ବ୍ୟାନର, ମାନେ ପୋଷ୍ଟର କରମୁ ଆର୍ ଆମର ଏମଏଲଏ ଏମପି କେ ଖୁଜାବାର ଲାଗି, ମାନେ ଖୁଜବାର ଲାଗି ଆମେ ପ୍ରୟାସ କରମୁ।
ଆଗରୁ ଯେନ୍ ସବୁ ଦିଆ ହେଇଥିଲା, କେନ୍ ଦାବି ଉପରେ ଆଜି ଆଲୋଚନା କରବାର ଥିଲା, କାଣା ପ୍ରୋଗ୍ରାମ?
ଦେଖୁନ୍, ଭୟାବହ ମରୁଡ଼ିରେ ହାହାକାର ହେଇଗଲାନ ବଲାଙ୍ଗୀର ଜିଲ୍ଲା। ତ ସେମାନେ ଆଜ ତକ୍ ନା ସଂସଦରେ ନା ବିଧାନସଭାରେ ଉପସ୍ଥାପନା କରୁଛନ୍। ଆର୍ ସେମାନଙ୍କୁ ଆମେ ଯେହେତୁ ପ୍ରାୟ 90% ଚାଷୀ ବଲାଙ୍ଗୀର ଜିଲ୍ଲାର, ଆର୍ ସେମାନେ ଚାଷ ଉପରେ ହିଁ ତାମାନେ ପରିବାର ପୋଷଣ କରସନ୍, ସେଇମାନଙ୍କର ଦୁଃଖ ଏମାନେ ଦେଖି ନି ପାରବାର୍। ଏମାନେ ଭୋଟ ପାଇଲେ, ତାପରେ ସେମାନେ ଭୁଲିଗଲେ ସବୁକେ। ଯେନ୍ ବାଦା ଯେନ୍ ତାମାନେ ଲୋକଙ୍କୁ ଦେଇଥିଲେ, ଏଇଟା କରମୁ, ସେଟା କରମୁ ବୋଲିକିରି, ସେ ସବୁ ଜିନିଷକେ ଭୁଲିଗଲେ ସେମାନେ। ଚାଷୀର ଦୁଃଖ ସମସ୍ୟା ଜିନିଷ କୌଣସି ପ୍ରକାର ଉପସ୍ଥାପନା ନି କରିପାରିଲେ। ସେଥିର ଲାଗି ଆମେ ସେମାନଙ୍କର ଘରକେ ଯାଇଥିଲୁ। ଆର୍ ଆଜିରୁ ଏନୁ ଆମେ ବୟକଟ କରୁଛୁ। ଆର୍ ଆମେ କାଲିରୁ ଏମାନଙ୍କୁ ଖୁଜବାର ଲାଗି ତାଙ୍କୁ ଗୋଟେ ପୋଷ୍ଟର କରାହେବା ଆର୍ ସେମାନଙ୍କୁ ଖୋଜା ହେବା। ନାଇଁ, ଦେଖୁନ୍, ସେ ଚାଷୀ ପୁଅ ନା ସେ ଢଙ୍ଗି ଚାଷୀ ପୁଅ ହେ। ଆମର ଏମଏଲଏ ଯଦି ଚାଷୀ ପୁଅ କହୁଛେ ବୋଲେ ଢଙ୍ଗି ଚାଷୀ ପୁଅ ହେ ସେ। ଆର୍ ସେ ଇତାର ଯେନ୍ ଆଜି ଯେନ୍ ତାଙ୍କର ଘରକେ ଯାଇଥିଲୁ ଆମେ ଆମର ଯୋଉ ଶୁଣାବାର ଲାଗି, ତ ଏମାନଙ୍କୁ ଯେତେବେଳେ ନି ରହିଲେ ପ୍ରେଜେଣ୍ଟ, ଏଇ ଜିନିଷଟା ଆମେ ଆସବାର 2024 ତାହାକୁ ଦେଖାମୁ। ପ୍ରତ୍ୟେକ ଗାଁକେ ଢୁକି ନିଜେ କୃଷକ ସେନା କେହିନି ଗାଁକେ ଢୁକି ନିଜେ ଏଇ ଏମଏଲଏ କେ ଆଜି। ସେ କହିଲେ ବେଲପଡ଼ା ଯାଇଛନ୍ ବୋଲିକିରି, ଇନ କହିଲେ ଆଉ ଗୋଟେ ମିଟିଂ ଅଛି। ତ ଏମାନଙ୍କର ଲାଗି ପହଲା ପାର୍ଟି ଇମ୍ପୋର୍ଟାଣ୍ଟ ହେ, ମାଟି ଇମ୍ପୋର୍ଟାଣ୍ଟ ନିସେ। ମାଟିର ଛୁଆ ଚାଷୀ ଏମାନଙ୍କୁ ଏମାନେ ନି ଦେଖବା। ତ ଯଦି ତାମାନେ ମାଟିକେ ନି ଦେଖବା, ଏମାନେ ପାର୍ଟିକେ ଦେଖୁଛନ୍ ବୋଲେ ଆମେ ଦେଖାମୁ ତାହାକୁ ଆମର ମାଟିର କେତେ ତାକତ।